କୁନ୍ଦ୍ରୁ ଆଳୁ ଭଜା କରିବା ପାଇଁ 250 ଗ୍ରାମ କୁନ୍ଦ୍ରୁ, 100 ଗ୍ରାମ ଆଳୁ ଆଉ ଗୋଟେ ଗାଜର ନେଇଛି। ଦୁଇଟା ବଡ଼ ପିଆଜକୁ ମୁଁ ଏମିତି କାଟି ନେଇଛି। ପିଆଜ ସହିତ ସବୁକୁ ଭାଜିବି। ଏସବୁକୁ ପିଆଜ ସହିତ ଭାଜିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲକୁ ମୁଁ ଆଗରୁ ଗରମ କରି ରଖିଛି। ପ୍ରଥମେ ମୁଁ ଗାଜରକୁ ଭାଜି ନେବି। ଗାଜରକୁ ଏଥିପାଇଁ ମୁଁ ଆଗରୁ ଭାଜୁଛି କି ଗାଜର ଭଲ ଭାବରେ ଭାଜି ହେଇଯିବ। ପରିବା ସହିତ ଭାଜିଲେ ଭଲସେ ଭାଜି ହେବନି, ସେଥିପାଇଁ ଗାଜର ଭଲସେ ଭାଜି ହେଇଗଲେ ଗାଜର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଗାଜର ଭଲସେ ଭାଜି ହେଇଗଲାଣି, ଆପଣ ରଙ୍ଗରୁ ଜାଣିପାରୁଥିବେ। ଏବେ ପିଆଜ, ଆଳୁ, କୁନ୍ଦୁରୁକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି। ଆଉ ଏବେ ଏସବୁକୁ ଭଲସେ ମିଶାଇ ନେବି। ଏମିତି ଭଲସେ ମିଶାଇ ନେବା ଦ୍ୱାରା ଲୁଣ ସବୁଆଡ଼େ ସମାନ ଭାବରେ ଲାଗିବ। ତ ଦେଖନ୍ତୁ, ଢାଙ୍କୁଣୀ ଦେଇକି 5 ମିନିଟ୍ ଛାଡ଼ିଦେବି। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ବାହାର କରିକି ଆଉ ଥରେ ଉଲଟ ପାଲଟ କରି ନେଉଛି। ତ ଦେଖନ୍ତୁ, ଆଉ ଥରେ ମୁଁ ଢାଙ୍କୁଣୀ ଦେଇକି ଛାଡ଼ିଦେବି। ପୁଣି ଢାଙ୍କୁଣୀ ବାହାର କରିକି ଆଉ ଥରେ ଏମିତି ଉଲଟ ପାଲଟ କରିନେବି। ପାଖାପାଖି ଆମର 50% ଫ୍ରାଏ ହେଇଗଲାଣି। ଏମିତି ଆମେ ଚଲାଉଥିବା 4-5 ଥର କରି। ଏବେ ଆଉ ମୁଁ କଭର୍ ଦେବିନି, ସେମିତି ଖୋଲା ରହିବ। ତ ଦେଖନ୍ତୁ, ଆମର ଭଜା ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ଯାଇଛି, ଆପଣ ଦେଖିଲେ ଜାଣିପାରୁଥିବେ। ଏବେ ଗୋଟେ ପ୍ଲେଟ୍ ନେବି, ପ୍ଲେଟ୍ରେ ଏସବୁ ଭଜାକୁ ବାହାର କରିନେବି। ଦେଖନ୍ତୁ, ଭଜାକୁ ବାହାର କରିନେଇଛି। ପୁରା ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେବି। ଜିରା ସୋରିଷ ହାଫ୍ ଚାମଚ ହେବ, ଏବେ ତାକୁ ଦେବି। ଜିରା ସୋରିଷର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଜିରା ସୋରିଷ ଫୁଟିଗଲାଣି। କାଟିକି ରଖିଥିବା ପିଆଜକୁ ଦେବି ଆଉ ଟିକେ ଭାଜି ନେବି। ବେଶୀ ଭାଜିବେନି, ହାଲକା ବ୍ରାଉନ୍ କଲର୍ ଭାଜି ନେବି। ବେଶୀ କଟା କରି ଭାଜିଲେ ତାର ଟେଷ୍ଟ ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ଏମିତି କାଟି ନେଇଛି ଛୋଟ ଛୋଟ କରି, ତାକୁ ଦେବି। ଟମାଟୋ ସିଝିବା ପାଇଁ ଲୁଣ ଟିକେ ଦେବି। ମୁଁ ଭଜାରେ ଆଗରୁ ଲୁଣ ଦେଇଛି, ସେଇ ଅନୁସାରେ ଟମାଟୋକୁ ଦେଖି ଲୁଣ ଦେବି। ଏବେ ଅଦା 5-6ଟି ରସୁଣକୁ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରିନେଇଛି, ଗୋଟେ ଚାମଚ ଦେବି। ଟମାଟୋ ସହିତ ଏସବୁକୁ ମୁଁ ଭାଜି ନେବି, ଯେମିତି ଅଦା ରସୁଣର ବାସ୍ନା ଚାଲିଯିବ, କଞ୍ଚା ବାସ୍ନା। ଟମାଟୋ ସହିତ ଭଲସେ ମିଶାଇ ନେବି। ତ ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଇଛି। ଏବେ ମୁଁ କଭର୍ କରିକି ଛାଡ଼ିଦେବି ଟିକେ, ଟମାଟୋ ଯେମିତି ଶୀଘ୍ର ସିଝିଯିବ ସେଥିପାଇଁ। ତ ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ବାହାର କରିନେବା। ଟମାଟୋ ବି ଭଲସେ ସିଝି ଯାଇଛି, ଆପଣ ଦେଖୁଥିବେ। ଆଉ ଅଦା ରସୁଣର ବାସ୍ନା ବି, କଞ୍ଚା ବାସ୍ନା ଚାଲିଯାଇଛି। ଏବେ ଟିକେ ଆମେ ତାକୁ ମେସ୍ କରିନେବା ଖଡ଼ିକା ଦ୍ୱାରା। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ମିକ୍ସ ଅଛି ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ। ଏବେ ମୁଁ ଟମାଟୋ ସହିତ ଭଲସେ ଭାଜି ନେବି। ତ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଭଜା ହେଇଥିବା ପରିବାକୁ ଦେବି ଆଉ ମସଲା ସହିତ 4-5 ମିନିଟ୍ କଷି ନେବି ଏମିତି। କିନ୍ତୁ ଖଡ଼ିକା ଦ୍ୱାରା ଏମିତି 5 ମିନିଟ୍ ଆମେ ଉଲଟ ପାଲଟ କରିନେବା। ଆପଣ ଦେଖିଲେ ଜାଣିପାରୁଥିବେ ତା'ର ଟେଷ୍ଟ କେତେ ବଢ଼ିଆ ହେଇଥିବ। ସରି, ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏବେ ଧନିଆ ପତ୍ର ଟିକେ ଦେବି। ଧନିଆ ପତ୍ର ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏବେ ଧନିଆ ପତ୍ରକୁ ଭଲସେ ମିଶାଇ ନେବି। ତ ଦେଖନ୍ତୁ, ଧନିଆ ପତ୍ରକୁ ମୁଁ ମିଶାଇ ସାରିଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏମିତି କରି ଥରେ ନିଶ୍ଚୟ ଥରେ ଆପଣ କୁନ୍ଦୁରୁ ଆଳୁ ଭଜା କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ, ନ ଖାଇବା ଲୋକ ବି ଖାଇବେ। ତ ଦେଖନ୍ତୁ, ଆପଣ ଭଜାକୁ ଦେଖି ଜାଣିପାରୁଥିବେ କେମିତି ଟେଷ୍ଟି ହୋଇଛି ବୋଲି। ଏବେ ଗୋଟେ ପ୍ଲେଟ୍ ନେବି ଆଉ ମୁଁ ବାଢ଼ି ନେବି। ତ ଦେଖନ୍ତୁ, ପୁରା ଆମର ଚଟପଟା ହେଇଛି କୁନ୍ଦ୍ରୁ ଆଳୁ ଭଜା। କେମିତି ସରିଯିବ ଭାତ ରୁଟି କିଛି ବି ଜଣା ପଡ଼ିବନି। ଆପଣ ଏମିତି କରି ଥରେ ନିଶ୍ଚୟ କରନ୍ତୁ, ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେଉଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ନମସ୍କାର।